ଗଣତନ୍ତ୍ର ମହାପର୍ବର ପ୍ରଥମ ପର୍ଯ୍ୟାୟ 18ତମ ଲୋକସଭା ପାଇଁ କାଲି ହେବ ମତଦାନ। 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଲୋକସଭା ଆସନ ପାଇଁ ଭୋଟିଂ ହେବ। 1625 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। 1,87,000 ପୋଲିଂ ବୁଥରେ ମତଦାନ କରିବେ 16 କୋଟି 63 ଲକ୍ଷ ଭୋଟର। ଏଥିରେ 35,67,000 ପ୍ରଥମ ଥର ମତଦାତା ଭୋଟ ଦେବା ପାଇଁ ପଞ୍ଜୀକରଣ କରିଥିବା ବେଳେ 20ରୁ 29 ବର୍ଷ ବୟସ ବର୍ଗରେ 3 କୋଟି 51 ଲକ୍ଷ ଯୁବ ଭୋଟର ଭୋଟ ଦେବେ। ତାମିଲନାଡୁର ସମୁଦାୟ 39ଟି ଯାକ ଲୋକସଭା ଆସନରେ ହେବ ଭୋଟିଂ। ଏହା ସହିତ ଉତ୍ତରାଖଣ୍ଡର ପାଞ୍ଚଟି ଆସନ ଏବଂ ଅରୁଣାଚଳ ପ୍ରଦେଶର ମିଜୋରାମ, ମଣିପୁର, ସିକିମ୍, ନାଗାଲାଣ୍ଡ, ମେଘାଳୟ, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ ଏବଂ ପୁଡୁଚେରୀର ସମସ୍ତ ଆସନ ପାଇଁ ମତଦାନ ହେବ। ଏହା ସହିତ ଆସାମର 14ଟି ଆସନ ମଧ୍ୟରୁ ପାଞ୍ଚଟି, ବିହାରର 40ଟିରୁ ଚାରୋଟି, ଛତିଶଗଡ଼ର 11ଟି ଆସନରୁ ଗୋଟିଏ, ମଧ୍ୟପ୍ରଦେଶର 29ଟିରୁ ଛଅଟି, ମହାରାଷ୍ଟ୍ରର 48ରୁ ପାଞ୍ଚଟି, ରାଜସ୍ଥାନର 25ଟି ଆସନରୁ 12ଟି, ତ୍ରିପୁରାର ଦୁଇଟି ଆସନରୁ ଗୋଟିଏ, ଉତ୍ତରପ୍ରଦେଶର 80 ଲୋକସଭା ଆସନରୁ ଆଠଟି, ସେହିପରି ପଶ୍ଚିମବଙ୍ଗର 42ଟିରୁ ତିନୋଟି, ଜାମ୍ମୁ କାଶ୍ମୀରର ପାଞ୍ଚଟି ଲୋକସଭା ଆସନରୁ ଗୋଟିଏ ଆସନରେ ଭୋଟିଂ ହେବ। ଏହା ସହିତ ଅରୁଣାଚଳର 60ଟି ଯାକ ବିଧାନସଭା ଆସନରେ ଭୋଟିଂ ହେବ।
चुनाव भारत के लोकतंत्र की गौरवशाली अभिव्यक्ति है। मतदान करने जैसा कुछ भी नहीं है। भारत निर्वाचन आयोग और इसके लाखों अधिकारियों ने आपके मतदान अनुभव को शांतिपूर्ण, सहज और सुखद बनाने के लिए पिछले 2 वर्षों में बहुत कड़ी मेहनत की है। प्रत्येक मतदान केंद्र को ग्राउंड फ्लोर पर बनाया है। मतदान केंद्रों पर पीने के लिए पानी, शौचालय, shed, ramp, wheelchair, help desk और वॉलंटियर्स प्रोवाइड किए हैं। हमने आपके निवास पर मतदाता सूचना पर्चियां भी पहुंचाई हैं। कृपया वोट करने जरूर आएं, ये हमारा अनुरोध है, अपील है, आपसे विनती है। यह सच है कि गर्मी का मौसम है, आपको और हमें पूरी सावधानी बरतनी चाहिए, लेकिन मैं जानता हूं कि भारतीय मतदाताओं का जज्बा गर्मी को भी मात दे देगा। हमारे महान लोकतंत्र में चुनाव आप सबका है, पसंद आपकी है। आप अपना संसद और 4 राज्यों में लेजिस्लेटिव असेंबलीज के सदस्य चुन रहे हैं। आप 18वीं लोकसभा बना रहे हैं। आप सरकार तय करेंगे। आप यह सब अपने लिए, अपने परिवार और बच्चों के लिए, अपने गांव या कस्बे के लिए और निश्चित रूप से देश के लिए कर रहे हैं। मुझे यकीन है कि मतदान केंद्रों पर जाते समय जैसे ही आप वोटिंग मशीन में बटन दबाएंगे, आपको इस शक्ति और जिम्मेदारी दोनों का बराबर का एहसास होगा।
ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ରେ ରହୁଛନ୍ତି। ଆଶୁତୋଷ, କାଲି ପ୍ରଥମ ପର୍ଯ୍ୟାୟ ଭୋଟିଂ, ଗଣତନ୍ତ୍ରରେ ମହାନ ପର୍ବର, ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼ ହେଉଥିବ ଏବଂ ଉତ୍କଣ୍ଠା ଉତ୍ସାହ ଭିତରେ ଭୋଟର ଥିବେ। କଥା ହେଉଛି, କାଲି ଯୋଉ ଯୋଉ ଜାଗାରେ ଭୋଟିଂ ହେବ ସେଠି ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଚିଫ୍ ଇଲେକ୍ସନ କମିଶନର ବର୍ତ୍ତମାନ କହିଲେ, ଖରା ହେଉଛି, सावधान बरतिए ଏବଂ ଭୋଟ देने जरूर जाइए। ଗଣତନ୍ତ୍ରର ଏଇ ଯେଉଁ ମହାପର୍ବ କାଲି ଆରମ୍ଭ ହେଇଛି, ଯେମିତି ଆପଣ ପ୍ରିୟରଞ୍ଜନ କହିଲେ, ତାମିଲନାଡୁରେ 39ଟି ସିଟ୍, ୟୁପିରେ ଆଠଟି ସିଟ୍, ୱେଷ୍ଟବେଙ୍ଗଲରେ ତିନୋଟି ସିଟ୍, ବିହାରରେ ଚାରୋଟି ସିଟ୍, ମଧ୍ୟପ୍ରଦେଶରେ ଛଅଟି ସିଟ୍, ଆସାମରେ ପାଞ୍ଚଟି ସିଟ୍, ଉତ୍ତରାଖଣ୍ଡରେ ପାଞ୍ଚଟି ସିଟ୍, ମଣିପୁରରେ ଦୁଇଟି ସିଟ୍, ଅରୁଣାଚଳରେ ଦୁଇଟି ସିଟ୍, ଛତିଶଗଡ଼ରେ ଗୋଟିଏ, ମିଜୋରାମ, ନାଗାଲାଣ୍ଡ, ପଣ୍ଡିଚେରୀ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଆଇଲାଣ୍ଡସ୍, ଜାମ୍ମୁ କାଶ୍ମୀର, ତ୍ରିପୁରାରେ ଗୋଟିଏ ଲେଖାଏଁ ସିଟ୍। ଯେମିତି ଆପଣ କହିଲେ, 1625 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଅଲଗା ଅଲଗା ପଲିଟିକାଲ ପାର୍ଟିର। ଆଠ ଜଣ ପୂର୍ବତନ ୟୁନିୟନ ମିନିଷ୍ଟରଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ କାଲି, ଦୁଇ ଜଣ ପୂର୍ବତନ ଚିଫ୍ ମିନିଷ୍ଟରଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। 12ଟି ଷ୍ଟେଟ୍ରେ 102ଟି ସିଟ୍ରେ କାଲି ମତଦାନ ହେବ। ସେଥିରେ 16.63 କ୍ରୋର ଭୋଟର୍ସ ରହିବେ ଏବଂ 1,87 ଲକ୍ଷ 1 ଲକ୍ଷ 1.87 lakh polling stations ରହିବ, ଯେଉଁଥିରେ ଭୋଟର ଯଦି ଆମେ ପ୍ରିୟରଞ୍ଜନ ଦେଖିବା, 8.4 crore male voter ଅଛନ୍ତି, 8.23 crore female voter ଅଛନ୍ତି ଏବଂ 11.371 third ଜେଣ୍ଡରର ଭୋଟର ଅଛନ୍ତି। ଏଇଭଳି ଭାବରେ ଯେମିତି ଆପଣ ପ୍ରିୟରଞ୍ଜନ କହିଲେ, 35,67,000 ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି ଏବଂ 3.5 କ୍ରୋର ଭୋଟର ଅଛନ୍ତି ଯେଉଁମାନେ କି 20ରୁ 29 ବର୍ଷର ବୟସ୍କ। ଏଭଳି ଭାବରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଖରା ନିଶ୍ଚିତ ଭାବରେ ଅଛି। ଭୋଟର ଯେମିତି ଚିଫ୍ ଇଲେକ୍ସନ କମିଶନର କହିଲେ, ସମସ୍ତେ ନିଜର ଭୋଟର I card ନେଇକି ଯିବା କଥା, ସକାଳୁ ସକାଳୁ ଯିବା କଥା, ସମସ୍ତ ପ୍ରକାରର ସାବଧାନତା ବର୍ତ୍ତିବା କଥା, କୌଣସି ପ୍ରକାର ପ୍ରଲୋଭନକୁ ପ୍ରଶ୍ରୟ ଦେବା କଥା ନୁହଁ, ଶାନ୍ତି ଶୃଙ୍ଖଳାର ଯାଇକି ସବୁଠୁ ବଡ଼ କଥା ହେଲା ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ସମସ୍ତେ ଅନୁରୋଧ କରିଛନ୍ତି। ପ୍ରତିଟି ଭୋଟର ସେମାନେ ଯେଉଁମାନେ ବି ରେଜିଷ୍ଟର୍ଡ ହେଇଛନ୍ତି ସେମାନେ ଯିବା କଥା। 12ଟି ରାଜ୍ୟରେ ଏଇ ଯେଉଁ 102ଟି ସିଟ୍ରେ ଭୋଟ ହେଉଛି, ଯେଉଁଥିରେ କି 1625 ଜଣ କ୍ୟାଣ୍ଡିଡେଟ୍ଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ 18ତମ ଲୋକସଭା ଯେଉଁ ନିର୍ବାଚନ ତାର ପ୍ରଥମ ଫେଜ୍ର କାଲି ଭୋଟିଂ ହେବ। ସୁରକ୍ଷା ବ୍ୟବସ୍ଥା ଚାକ ଚୌବନ୍ଦ କରାଯାଇଛି। ସେ ତାମିଲନାଡୁ ହଉ, ଉତ୍ତରପ୍ରଦେଶ ହଉ।
ଏବଂ ଆଶୁତୋଷ, ଯେମିତି ମୁଖ୍ୟ ନିର୍ବାଚନ ଅଧିକାରୀ କହୁଥିଲେ ଯେ ଖରା ଅଧିକ ହେଉଛି, କିନ୍ତୁ ଭାରତୀୟମାନଙ୍କ ଭିତରେ ଏମିତି ଉର୍ଜା ରହିଛି ଯେ ଖରା ଯେତେ ବଢ଼ୁନା କାହିଁକି ଭୋଟିଂ କେନ୍ଦ୍ରକୁ ଯିବେ, ଭୋଟ ଦେବେ, ଅର୍ଥାତ୍ ମତ ଅଧିକାର ସାବ୍ୟସ୍ତ କରିବେ। ସେ ଆଶାଟି ସେ ରଖିଛନ୍ତି ଭାରତୀୟଙ୍କ ଠାରୁ। କଥା ହେଉଛି, ଯେଉଁ ଯେଉଁ ଜାଗାରେ ଆମେ ନିର୍ବାଚନ ଦେଖିବାକୁ ଯାଉଛେ ଆସନ୍ତାକାଲି, ସେଠି କିଭଳି ଭାବେ ହେଭିୱେଟ୍ କଥା କୁହନ୍ତୁ କିମ୍ବା ନୂଆ ଚେହେରା, ପୁରୁଣା ଚେହେରା, ଏମାନଙ୍କ ଉପରେ କେମିତି ନଜର ରହିବ? ଯେଉଁମାନେ ନୂଆ କରି ମଇଦାନକୁ ଓହ୍ଲାଇଛନ୍ତି, ଯୁବ ପ୍ରାର୍ଥୀତ୍ୱ, ସେମାନଙ୍କ ଉପରେ କେମିତି ନଜର ରହିବ? କେମିତି ଭାଗ୍ୟ ପରୀକ୍ଷା କରିବେ ଆସନ୍ତାକାଲି?
ଦେଖନ୍ତୁ, ଇଲେକ୍ସନ କମିଶନର, ଚିଫ୍ ଇଲେକ୍ସନ କମିଶନରଙ୍କ ତରଫରୁ ଯେଉଁଭଳି ଭାବରେ ଭିଡ଼ିଓ ଫିଲ୍ମ ହଉ, ଅଡ଼ିଓ ମେସେଜ ଦ୍ୱାରା ହଉ, ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ହଉ, ଯେଉଁ ଭୋଟ ଦେବାର ଅଧିକାର ସାବ୍ୟସ୍ତ କରିବାକୁ ଯେଉଁ ଅନୁରୋଧ କରାଯାଇଛି, ତାଙ୍କୁ ଯେଉଁ ଉତ୍ସାହ ଦିଆଯାଇଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି 35 ଲକ୍ଷ, ପ୍ରାୟ 36 ଲକ୍ଷ ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି ବା ଆରାଉଣ୍ଡ 4 କ୍ରୋର, 3.5 କୋଟି ଭୋଟର ଯେଉଁମାନେ କି 20ରୁ 29 ବର୍ଷର। ସବୁଠୁ ବଡ଼ କଥା ହେଲା, ଆମେ ଭାରତୀୟମାନଙ୍କ ମଧ୍ୟରେ ଏଇ ଯେଉଁ ଗଣତନ୍ତ୍ରର ମନ୍ଦିର ପାଇଁ 545 ସିଟ୍ରେ ଯେଉଁଠି ଭୋଟିଂ ହୁଏ, ସେଥିପାଇଁ ଆମେ ସମସ୍ତେ ଆଗଭର ହେଇକି ଆସୁ। ଗଲାଥର ଆପଣ ଦେଖିଥିବେ ଆରାଉଣ୍ଡ 70 କୋଟି ଲୋକ ଭୋଟ ଦେଇଥିଲେ, 95 କୋଟି ଯେଉଁ ଥିଲେ ଆମର ଭୋଟର। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଥର 97 କୋଟି ଭୋଟର ଯେଉଁ ଅଛନ୍ତି, ଆସନ୍ତାକାଲି 16.63 କୋଟି ଭୋଟର ସିଏ ତାଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ। ତାରି ଭିତରେ 1,87,000 ଯେଉଁ ରହିଛି ପୋଲିଂ ଷ୍ଟେସନ୍ସ ଏବଂ ପୋଲିଂ କର୍ମଚାରୀଙ୍କ ସଂଖ୍ୟା, ସେମାନଙ୍କ କଥା ବି ଦେଖନ୍ତୁ, ସେମାନେ ଘର ଦ୍ୱାର ଛାଡ଼ି ପୋଲିଂ ଡ୍ୟୁଟିରେ ଯାଇଛନ୍ତି। କାଲି ଯେଉଁଭଳି ଭାବରେ 1 ଲକ୍ଷ 87
ବିଲକୁଲ ତମାମ ସୁରକ୍ଷା ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି। କେମିତି ଶାନ୍ତି ଶୃଙ୍ଖଳାର ସହିତ ପ୍ରଥମ ପର୍ଯ୍ୟାୟ ଭୋଟିଂ, ଗଣତନ୍ତ୍ରରେ ମହାନ ପର୍ବ ଏବଂ ପ୍ରଥମ ପର୍ଯ୍ୟାୟ ଭୋଟିଂ କେମିତି ସୁରୁଖୁରୁରେ ସମ୍ପନ୍ନ ହେବ, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି ଏବଂ ଭୋଟରମାନଙ୍କୁ ଏଠି ମଧ୍ୟ ଅନୁରୋଧ କରାଯାଇଛି, ଭୋଟିଂ କେନ୍ଦ୍ରକୁ ଯାଆନ୍ତୁ, ନିଜର ମତ ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ 1625 ପ୍ରାର୍ଥୀ ଆସନ୍ତାକାଲି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଲାଇଭ୍ରେ ଥିଲା ଆମ ସହିତ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।